ରେମୁଣା ମହୋତ୍ସବ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। ମହାମାରୀ କରୋନା ସବୁକିଛି ଓଲଟପାଲଟ କରିଦେଇଛି। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ମେଳା ମହୋତ୍ସବ ସବୁ ବନ୍ଦ ରହିଛି। ବଡ଼ ଜାକଜମକରେ ପାଳିତ ହେଉଥିବା ରେମୁଣା ମହୋତ୍ସବ ମଧ୍ୟ ଗତବର୍ଷଠାରୁ ହୋଇପାରିନାହିଁ। ମାତ୍ର ଗତବର୍ଷ ମହୋତ୍ସବ ବଦଳରେ ରକ୍ତଦାନ ଅନୁଷ୍ଠିତ ହୋଇଥିଲା। ଏଥର 14ତମ ବର୍ଷରେ ମଧ୍ୟ ସେହିଭଳି ରକ୍ତଦାନ କରାଯାଇ ମହୋତ୍ସବର ସମାପନ କରାଯାଇଛି। ଏଥର ରକ୍ତଦାନ ଶିବିର ମନ୍ଦିର ଛକ ନିକଟ ହନୁମାନ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା। ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକ ଶିବିରକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଶିବିରରେ ଅତିଥିଙ୍କ ମଧ୍ୟରେ ରେମୁଣା ଡାକ୍ତରଖାନାର ମୁଖ୍ୟ ଡାକ୍ତର ରାମଚନ୍ଦ୍ର କିସ୍କୁ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ୍ୱର ବିଶ୍ୱାଳ, ରେମୁଣା ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଲତାନ ଅଲି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ କମିଟି ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ କୁମାର ରଣାଙ୍କ ନେତୃତ୍ୱରେ ହୋଇଥିବା ଶିବିରରୁ 93 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କମିଟି ସଦସ୍ୟ କିରଣ କୁମାର ମହାରଣା, ବଟବିହାରୀ ଦାସ, ବିଦ୍ୟାଧର ଜେନା, ଅମୂଲ୍ୟ ପଟ୍ଟନାୟକ, ଗୌରାଙ୍ଗ ବେହେରା, ଅସୀମ ସିହ୍ନା, ଗୌରାଙ୍ଗ ଦାସ, ବିପଦଭଞ୍ଜନ ରଥ, ସୁଧୀର ଦାସ, ସୌଭାଗ୍ୟରଞ୍ଜନ ବାରିକଙ୍କ ସମେତ କମିଟିର ସଦସ୍ୟମାନେ ରକ୍ତଦାନ କରିବା ସହିତ ଶିବିର ପରିଚାଳନା କରିଥିଲେ।